ଶୁଦ୍ଧି ଭକ୍ତମଣ୍ଡଳୀ, ନମସ୍କାର। ଆଜି ଦାଢ୍ୟତା ଭକ୍ତିର ସପ୍ତମ ଅଧ୍ୟାୟ ମୁଁ ଆପଣମାନଙ୍କ ଆଗରେ ପରିବେଷଣ କରିବି। ଜୟ ଜଗନ୍ନାଥ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତି ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ପ୍ରଭୁ କରୁଣାମୟ, ଆପଣ ହିଁ ଭରସା। ସପ୍ତମ ଅଧ୍ୟାୟ, ରାମଦାସ ସମ୍ବାଦ। ଶୁଣି ଆନନ୍ଦ ମନୁ ରାଜା ଚୈତନ୍ୟ ପାଦେ କଲେ ପୂଜା। କହ ଏ ଅପୂର୍ବ ଚରିତ ଶୁଣି ମୁଁ ହୋଇବି ପବିତ୍ର। ଏହି ପ୍ରକାରେ ଭକ୍ତ ଯେତେ ତରି ଅଛନ୍ତି କହ ମୋତେ। ଅତି ତୃଷିତ ମୋର ମନ ବେଗେ କରାଅ ସୁଧାପାନ। ଶୁଣି ଚୈତନ୍ୟ ଅନୁରାଗେ କହଇ ମନୁ ରାଜା ଆଗେ, ହେ ମନୁ ସାବଧାନେ ଶୁଣ, ଶୁଣିଲେ ପାଇବୁ କାରଣ। ପ୍ରଭୁ, ଏ ବଡ଼ ଅପୂର୍ବ ଚରିତ ଶୁଣ ନିଶ୍ଚଳ କରିଚିତ। ଦକ୍ଷିଣ ଦେଶ ପୁଣ୍ୟକ୍ଷେତ୍ର ଦେଖିଲା ମାତ୍ରକେ ପବିତ୍ର। ଶ୍ରୀ ଲକ୍ଷ୍ମଣଙ୍କ ସହର ଭକତି ମୁକତି ଦୁଆର। ସ୍ୱର୍ଗର ସମାନ ଅଟଇ ଯମର ବାଧା ନ ଲାଗଇ। ଏମନ୍ତେ ପୁଣ୍ୟ ଗ୍ରାମେ ବାସ, ନାମ ତାହାର ରାମଦାସ। ଗୃହୀ ବୈଷ୍ଣବ ଅଟେ ପୁଣ, ତାର କୁଟୁମ୍ବ ତିନି ଜଣ। ଏକଇ ପୁତ୍ର ଏକ ନାରୀ, ସେ ଗ୍ରାମେ ଥାନ୍ତି ମଠ କରି। ସର୍ବଦା କାଳେ ତା ଭଜନ, କେବଳ ପ୍ରଭୁ ଲବ୍ଧ ମନ। ଶ୍ରୀପାଦ ପଦ୍ମବାଦ ଭାବି ନ ଜାଣେ ଅନ୍ୟ ଦେହ ଦେବ ଦେବୀ। କରିଣ ଏହି ଭାବେ ଧ୍ୟାନ, ସୁଖରେ ବଞ୍ଚୁଥାଇ ଦିନ। ଯାହା ମିଳଇ ଭୁଞ୍ଜେ ନିତ୍ୟେ, ଚିନ୍ତା ନଥାଇ ତାର ଚିତ୍ତେ। ଧୀର ଚତୁର ମହାଶାନ୍ତି, ପଣ୍ଡିତ ବିବେକ ତାମତି। ପ୍ରଭୁ ମହିମା ନିତ୍ୟ ଶୁଣେ, ସଂସାର ଭଲ ମନ୍ଦ ଜାଣେ। ଦେହ ବହିବା ପାଇଁ ଯେଉଁ ଲାଭ, କେବଳ କରେ ସେହି ଭାବ। ସାଧୁଙ୍କ ସେବା କରେ ନିତ୍ୟ, ଦିଅଇ ସବୁ ସଦାବର୍ତ୍ତ। ବୈଷ୍ଣବ ନାନାଦି ପ୍ରକାରେ ଆସି ମିଳନ୍ତି ପ୍ରତିଦିନେ। ନାଗ ନିର୍ମୋହୀ ଖାଙ୍କି ଯେତେ, ବିରକ୍ତ ସଂଯମୀ ସହିତେ। ଚାରି ସମ୍ପ୍ରଦାୟ ସାଧୁମାନେ ଆସି ମିଳନ୍ତି ତାର ଦ୍ୱାରେ। ଯୋଗୀ ସନ୍ନ୍ୟାସୀ ବ୍ରହ୍ମଚାରୀ ବାନପ୍ରସ୍ଥ ଗୃହ ଭିକାରୀ, ସଂଯୋଗୀ ବିପ୍ରଙ୍କ ସହିତେ, ଦୁଃଖୀ ଦରିଦ୍ର ଆଦି ଯେତେ। ଏମାନେ ଚାରିଦିଗୁ ଆସି ତା ଦ୍ୱାରେ ଭୋଜନ ପ୍ରକାଶି। ନାହିଁ ନ ବୋଲେ ସେ ବଚନେ, ସବୁଙ୍କୁ ତୋଷେ ଅନ୍ନଦାନ। ରୁଟି ଖେଚଡ଼ି ପୁରୀ କ୍ଷୀରି ଅନ୍ନ ବ୍ୟଞ୍ଜନ ଆଦି କରି, ଯେ ଯେଉଁ ଦ୍ରବ୍ୟ ଇଚ୍ଛା କରେ ତୋଷଇ ସେହି ପରକାରେ। 10 ବିଂଶ ବା 60 ଶତେ କିବା ସହସ୍ର ପରିଯନ୍ତେ, ଯେତେ ଅଇଲେ ତେତେ ଦେଇ, କେବେ ହେଁ ନାହିଁ ନ ବୋଲଇ। ପ୍ରଭୁ, ତାର ସଂକଳ୍ପ ଏହି ମତେ, ଦ୍ୱାରେ ଅତିଥି ଥାନ୍ତି ଯେତେ। ତାଙ୍କ ଚରଚା ଯେବେ ହୋଇ, ତେବେ ସେ ଅନ୍ନ ଯାଏ ଖାଇ, ନୋହିଲେ ନ କରେ ଭୋଜନ। ଏହି ପ୍ରକାରେ ବଞ୍ଚେ ଦିନ। ଏମନ୍ତେ କେତେ ଦିନ ଗଲା, ତାର ସମ୍ପଦ ଚ୍ୟୁତ ହେଲା। ତା ଦେଖି ତାର ପୁତ୍ର ତାର ବୋଲନ୍ତି, ଶୁଣ ହେ ପିଅର, ଦିନକୁ ଦିନ ଧନ ଶେଷ, ଅଭାଗ୍ୟ ହେଲାଟି ପ୍ରବେଶ। ଆଗ ବିଚାରି ନଥିବା ଅତିଥି କାଉଁ ଚରଚିବା। ଶୁଣିଣ ଏସନ ସନ୍ଦେଶ, ବୋଇଲା ଭକ୍ତ ରାମଦାସ, ଚିନ୍ତିତ କିମ୍ବା ତୁମ ମନ, ଯାହାର ପ୍ରଭୁ ଲଛମନ। ଦେବା ଦିଆଇବା ଠାକୁର କେବଳ ସେହି ସିନା ମୋର, ତା ବିନା ଆଜ୍ଞାରେ ଏ ଜୀବ କିସ କରିବା ଶକ୍ତି ହେବ? ସାଧୁଙ୍କ ସେବାକୁ ମୋ ଛାର କୋଟିଏ କୀଟରୁ ଅନ୍ତର, କେବଳ ସାହା ଦେବ ରାଏ, ଏଣୁ ମୋହର ନାହିଁ ଭୟେ। ଏମନ୍ତେ ମନେ ବିଚାରିଲା, ଏକା ସାଧୁ ତା ଦ୍ୱାରେ ହେଲା। ଆପଣା ନାମେ ଗୋଜା ଦେଇ ବୋଇଲା, ଶୁଣ ଧନୀ ତୁଇ, ସାଧୁମାନଙ୍କ ଚରଚାକୁ ଦେବ ହେ ଖରଚ ଆମକୁ। ପ୍ରତିଦିନର ବ୍ୟୟ ଯେତେ କେବଳ ଦେଉଥିବ ମୋତେ। ଏମନ୍ତ ବୋଲି ଚଳିଗଲେ, ମନ୍ଦିରେ ପ୍ରବେଶ ହୋଇଲେ। ପୁତ୍ର ଭାରିଯାକୁ କହିଣ, ଆନନ୍ଦ ହେଲେ ତିନି ଜଣ। ସେଇ ସାଧୁର ଘରୁ ଧନ ବ୍ୟୟ କରନ୍ତି ପ୍ରତିଦିନ। ଯେତେବେଳରେ ଲୋଡ଼େ ଯାହା, ସାଧୁ ତା ଦେଉଥାଇ ତାହା। ଏମନ୍ତେ ଗଲା କେତେ ଦିନ, ଗୋଜାରେ ପୂର୍ଣ୍ଣ ହେଲା ଧନ। ଲେଖାରେ ସହସ୍ର ମୋହର ହେଲା ଯେ ଦାସଙ୍କ ଉପର। ଆଉ ନ ଦେଲା ଧନ ଦାନ, କହିଲା ନିଷ୍ଠୁର ବଚନ। ବୋଇଲା, ଧନ ମୋର ଦିଅ, ଲୋଡ଼ା ହୋଇଲେ ଆଉ ନିଅ। ତାଠାରୁ ନିରାଶ ଶୁଣିଲେ ଆବର ଧନୀ ଘରେ ଗଲେ। ଅନେକ ପ୍ରକାରେଣ କହି ପୁଣି ଗୋଜାଏ ଲେଖା ଦେଇ।
ତାଠାରୁ ବ୍ୟୟ କଲେ ଧନ, ଏମନ୍ତେ ଗଲା କେତେ ଦିନ। ତହୁଁ ସମ୍ପୂର୍ଣ୍ଣ ତାର ହେଲା, ଆଉ ଅଧିକ ସେ ନ ଦେଲା। ଏମନ୍ତ ବିଚାରିଣ ମନ, ତାଠାରୁ ବନ୍ଦ କଲେ ଋଣ। ନଗରେ ସମସ୍ତେ ଜାଣିଲେ, ଦାସେ ଅନେକ ଋଣ କଲେ। ଏମନ୍ତେ ସମସ୍ତେ ସାଧୁ ତ ପ୍ରତେ ନ ଗଲେ କଦାଚିତ। ବାଣେ ତଣ୍ଡୁଳ ପ୍ରକାଶିଲେ, ସକଳ ଲୋକ ଝିଙ୍ଗାସିଲେ। ସୁନିଆ ସହସ୍ର ପାଞ୍ଚ ଯାଏ, ଋଣ ତୁ କଲୁ ସବୁ ଠାଏ। ଏତେ ଅଣ୍ଟୁ ନାହିଁ ତୋତେ, ଆହୁରି ମାଗୁ ଅଛୁ କେତେ? ଏମନ୍ତ ସବୁରି ନିରାଶ, ଦେଖିଣ ଭକ୍ତ ରାମଦାସ। ବିଚାର କଲାକ ମନର, କି ବୁଦ୍ଧି କରିବି ଏଥର? ସାହୁଙ୍କ ନିରାଶ ବଚନ, ମଠରେ ନାହିଁ ଆଉ ଧନ। ଏହି ସମୟେ ସାଧୁମାନେ ଯେବେ ଆସିବେ ମୋ ଭବନେ, ତାହାଙ୍କୁ ଦେବି ମୁହିଁ କିସ, ନଦେଲେ ହୋଇବେ ନିରାଶ। ଅତିଥି ଉଠିଲେ ଯେବେ, ମୋର ମରଣ ହେବ ତେବେ। ଏମନ୍ତ ବିଚାରି ତା ଚିତେ, ଆସି ମିଳିଲା ଜମାଉତେ। ଏକତ୍ର 5 ସହସ୍ର ମୂର୍ତ୍ତି, ମୁକୁଟ ବନ୍ଧା ଆସିଛନ୍ତି। ମଠରେ ହୋଇଲେ ପ୍ରବେଶ, ତା ଦେଖି ଭକ୍ତ ରାମଦାସ। ହୃଦ ପଦ୍ମରେ କଲା ଭୀତି, ଚିନ୍ତିଲା ଅନନ୍ତ ମୂରତି। ଓ ପ୍ରଭୁ ତୁମ୍ଭେ ଯାହା କର, ସକଳ ଆୟତ ତୋହର। ଏମନ୍ତ ବିଚାରୁ ତା ମନେ, କଟାଳ କଲେ ସାଧୁମାନେ। ବୋଇଲେ ଶୁଣ ଦାତା ତୁହି, ଉଛୁର କରୁ କାହିଁ ପାଇଁ? ଆମ୍ଭ ଚରଚା ବେଗେ କର, ଯେବେ ଧର୍ମକୁ ଇଚ୍ଛୁ ତୋର। ବିଳମ୍ବ ହୋଇଲେ ବହୁତ, ତୋର ସରିବ ମହତ୍ଵ। ଅତିଥି ସହି ନ ପାରିବେ, ନାନା ପ୍ରକାରେ ଗାଳି ଦେବେ। ତା ଶୁଣିଣ ରାମଦାସ ବୋଇଲେ ତୁମ୍ଭେମାନେ ବସ, ତୁମ୍ଭ ଚରଚା ବିଧିମାନ କରିବେ ପ୍ରଭୁ ଲଛମନ। ମୋଛାର କେତେକ ମାତର କହି ଚଳିଲେ ନିଜ ପୁର। ପୁତ୍ର ଭାରିଯାକୁ ବସାଇ ସକଳ କହିଲେ ବୁଝାଇ। ସାଧୁମାନେ ଯେ ଛନ୍ତି ଯେତେ, ମଣେ ତଣ୍ଡୁଳ ଆଉ ମତେ। ପରତେ କରିଣ ନଦେଲେ, କି ବୁଦ୍ଧି କରିବା ଗୋ ବଲେ? ସାଧୁଙ୍କ କଟାଳ ବହୁତ, ଘରେ ତ ନାହିଁ ଆଉ ବିତ। ଆନର ଚରଚା କେମନ୍ତେ କରିବା କହ ବୁଦ୍ଧିମତ। ତା ଶୁଣି ପୁତ୍ର ଦାରା କହି, କିମ୍ପାଇଁ ଚିତା କରୁ ତୁହି? ମଠ ପିତ୍ତଳ ସଜମାନ, ଗରିଆ ଗଡ଼ୁ ବରତନ, ଲୋହିଆ ବଳା କୁମ୍ଭ ଯେତେ, ଯେ ସ୍ଥଳୀ ଫରୁଆ ସହିତେ। ଏମାନେ ଯେତେ ଅଛି ତୋର ଆବର ଦେହ ଅଳଙ୍କାର, ସମସ୍ତ ଘେନି ବେଗେ ଯାଅ, ସାଧୁଙ୍କ ଘରେ ବନ୍ଧା ଦିଅ। ଆଜ ଅତିଥିଙ୍କ ନିମନ୍ତେ ଲୋଡ଼ା ହୋଇବ ଧନ ଯେତେ, ବହନ ଯାଇ ଘେନି ଆସ। ଶୁଣି ସାନନ୍ଦ ରାମଦାସ ସମସ୍ତ ଦ୍ରବ୍ୟ ଠୁଳ କଲା, ଘେନାଇ ଧନୀ ଘରେ ଗଲା। ବୋଇଲା ଶୁଣ ହେ ସାଧୁତ, ବନ୍ଦା ତୁ ରଖ ଏହି ବିତ। ଆଜ ସାଧୁଙ୍କ ଲାଗି ଯେତେ, କେବଳ ତାହା ଦିଅ ମୋତେ। ଶୁଣି ସାଧୁର କୋପ ଭର, ବୋଇଲେ ଶୁଣ ମୋ ଉତ୍ତର। ଯେତେ ପଦାର୍ଥ ଅଛି ତୋର, ସକଳ ବନ୍ଧା ସିନା ମୋର। ମୋର ପଦାର୍ଥ ମୋତେ ଦେଇ ଆସିଛୁ ଠକିବାର ପାଇଁ। ଛାଡ଼ ଏ କଥା ମନୁ ତୋର, ମହତ୍ଵ ଯିବଟି ଏଥର। ଯେତେ ତୁ ଧନ ଅଛୁ ନେଇ, ନ ଦେଇ ରଖିଛୁ କିମ୍ପାଇଁ? କେବଣ ଭରସା ତୋର, ନ ଦେଉ ପଦାର୍ଥ ମୋର। ଏଥର ମହତ୍ଵ ସରିବ, ପୁତ୍ର କୁଟୁମ୍ବ ବିକାଯିବ। ଦେଖିବା କେ ରଖିବ ତୋର, ଋଣ ସୁଝିଲେ ଯିବୁ ଘର। ଏମନ୍ତେ ବୋଲି ଗାଳି ଦନ୍ତେ, ମିଳିଲେ ସକଳ ସାଧୁତେ। ସକଳ ସାଧୁ ସେଇଠାରେ ଗଞ୍ଜିଲେ ନାନା ପରକାରେ। କେବଲେ ଧନ ଦେଲେ ଯିବୁ, ନୋହିଲେ ଅର୍ଗଳାରେ ଥିବୁ। ଛାଡ଼ ଏ ବାହାପି ଆପଣ, ଯେ ଯାହା ଧନ ବେଗେ ଆଣ। ଲଜ୍ଜା କି ନାହିଁ କହ ତୋତେ, ଦାତା ବୋଲାଉ ଏ ଜଗତେ। ଶୁଣିଣ ସବୁରି ନିରାଶ, ହୋଇଲା ଭକ୍ତ ରାମଦାସ। ତୁମ୍ଭେ ସମସ୍ତେ ସାଧୁ ଶୁଣ, ମୋତେ ଲାଗିଛି ତୁମ୍ଭ ଋଣ। ଉପରେ ହସ୍ତେ ଅଛ ଦେଇ, ତଳ ହସ୍ତରେ ଅଛି ନେଇ। ସେ ବ୍ରହ୍ମ ବିଷର ସମାନ, ଖାଇକେ ପାରି କରେ ଋଣ। ବିଷ ଖାଇଲେ ଜଣେ ମରେ, ବ୍ରହ୍ମାସ୍ତ୍ର ବଂଶ ନାଶ କରେ। ବ୍ରହ୍ମା ଇନ୍ଦ୍ରାଦି ସୁରାସୁରେ, ଯକ୍ଷ ଗନ୍ଧର୍ବ ଯେ କିନ୍ନରେ। ଋଣ ଭୁଞ୍ଜ ଗନ୍ଧ ସେ ଯାରେ, ଗୁଣିଆ ନାହିଁ ଆଉ ତାରେ। ବିଷ ତ ଝଡ଼ିଲେ ଝଡ଼ଇ, ନୋହିଲେ ଦେହ ସଙ୍ଗେ ରହି। ସେ ଯାଇ ଜୀବନ ସହିତେ, ବିଷର ବଡ଼ ପଣ ଏତେ। ବ୍ରହ୍ମସ୍ୱ କାଳେ ଦେହ ନାଶି, ଗମଇ ଜୀବ ସଙ୍ଗେ ମିଶି। ବୃକ୍ଷର ଛାୟା ପ୍ରାୟ ହୋଇ, ଜୀବର ସଙ୍ଗେ ଲାଗିଥାଇ। ଋଣ ସୁଝିଲେ ଛାଡ଼ ଦେଇ, ନୋହିଲେ ଜନ୍ମେ ଜନ୍ମେ ଥାଇ। ଏଣୁ ଏ ପୁତ୍ର ଦାରାଧନ, ବୋଲନ୍ତି ଋଣାନୁବନ୍ଧନ।
କେବଳ କଥା ଏକ ଅଛି, ତୁମି ଶୁଣ ମୁଁ ତୁମ୍ଭଙ୍କୁ କହୁଛି। ବୋଇଲେ ରାଜା ଆଉ ନାହିଁ ଅଧିକ କି କହିବି ମୁଇଁ। ସାହୁ ଯେ ଚନ୍ଦ୍ର ଗଙ୍ଗା ଜଳ, କପାଳୁ କେଡ଼େ ବା ଶୀତଳ। ଶୁଣ ଏ ସକଳ ସାଧୁତେ, ଆଜ ମାଗୁଣି ମୋର ଏତେ। ଏ ସର୍ବ ରଖି ତୁମଠାର ସାଧୁ ଚରଚା ଆଜ କର। ବିଳମ୍ବ କଲେ ଅପରାଧ, କେ ସାହୁ ସାଧୁଙ୍କର କ୍ରୋଧ। ଏଣୁ ମାଗୁଣି ମୋର ଏତେ, କର ବା ନ କର ସମସ୍ତେ। ତୁମ ବ୍ରହ୍ମସ୍ୱମାନ ଯେତେ, ମନେ ଅଛଇ ମୋ ନିରତେ। ଶ୍ରୀଲକ୍ଷ୍ମଣଙ୍କ ଆଜ୍ଞାରେ ସୁଜୀବୀ ବିଚାରି ମନରେ, ଦାସଙ୍କ କହିବାରୁ ଏତେ ଶୁଣିଣ ଆନନ୍ଦ ସମସ୍ତେ। ଯେ ଯାହା ବନ୍ଧା ଆଣିଥିଲେ ସମସ୍ତ ଲେଉଟାଇ ଦେଲେ। ସାଧୁଙ୍କ ଚରଚାକୁ ଯେତେ ଲେଖିଣ ଦେଲେ ସେ ହରସେ। ତାହା ଧରିଣ ରାମଦାସେ ଚଳିଲେ ମନର ହରସେ। ମନ୍ଦିରେ ପ୍ରବେଶ ହୋଇଲେ, ସାଧୁମାନଙ୍କୁ ଚରଚିଲେ। ଅତିଥି ଭୋଜନ ସାରିଣ ଗଲେ ଯେ କଲ୍ୟାଣ ବାଞ୍ଛିଣ। ଏମନ୍ତେ 3 ଦିନ ଗଲା, ଚତୁର୍ଥ ଦିନ ଆସିହେଲା। ଏଥି ଉତାରୁ ଭକ୍ତ ଚିତେ ବିଚାର କଲା ନାନା ମତେ। କି ବୁଦ୍ଧି କରିବି ବୋଇଲା, ସାଧୁମାନଙ୍କୁ କଣ୍ଟ ହେଲା। ନଦେଲେ ତାଙ୍କର ବିତ ରଖିବେ ନାହିଁ ମୋ ମହତ। ଏଥି ଉତାରୁ ତୀର୍ଥବାସୀ ଯଦ୍ୟପି ଦ୍ୱାରେ ମୋର ଆସି ପ୍ରକାଶ କରିବେ ଭୋଜନ, ମୋତେ ତ ନ ମିଳିବ ଧନ। ନିରାଶ ହୋଇଣ ସମସ୍ତେ ଲେଉଟି ଯିବେ ଯେ ମତେ। ତା ଦେଖିଣ ମୋ ଜୀବନ ଥିବରେ କିସ ପ୍ରୟୋଜନ। ନ ଦେଖୁ ଏହି ନ ଚରିତ, ଜୀବନ ଯିବା ହିଁ ଉଚିତ। ଏମନ୍ତ ବୋଲି ଚଳିଗଲେ, ନାଗ ଗରଳ ଅଣାଇଲେ। ଯତନ କରି ତାହା ରଖି ପତ୍ନୀକି ବୋଇଲେ ସେ ଡାକି, ଅତିଥି କିଛି ନ ପାଇବେ, ନିରାଶ ହୋଇବା ଉଡ଼ିବେ। ଏହା ଦେଖିବା ଯାଏ ପ୍ରାଣ, ରହିବା କିସ ପ୍ରୟୋଜନ। ଏଥକୁ ନୁହ ତୁ ବିକଳ, ମୁଁ ଏବେ ଭକ୍ଷିବି ଗରଳ। ତା ଶୁଣି ଯୁବତୀର ପ୍ରତନ ପତିକି ବୋଇଲେ ବଚନ, ତୁମ୍ଭେ ତ ମୋର ସଙ୍ଗ ଫଳ, ବୃକ୍ଷକୁ ଯେ ସନେ ବକଳ। ଫଳର ମଞ୍ଜି ପ୍ରାୟ ହୋଇ ଦଇବ ଲଗାଇ ଅଛଇ। ପତି ବିହୀନା ଯେଉଁ ନାରୀ ସଂସାରେ ଥାନ୍ତି ଦେହ ଧରି। କେ କହୁ ତାଙ୍କ ଦୁଃଖ ମାନ, ଜୀବନ୍ତେ ମରଣ ସମାନ। ମୋତେ ଛାଡ଼ିବା ମନେ କର, ଏ କେଉଁ ଧରମ ତୁମ୍ଭର? ତୁମ୍ଭେ ପରାଣ ଦେବ ଯେବେ, ମୁଇଁ ଭୁଞ୍ଜିବି ବିଷ ତେବେ। ତା ଶୁଣି ସ୍ୱାମୀ ବୋଲେ ସତ, ପୁତ୍ର ଯେ ହୋଇବ ଅନାଥ। ଅବଳା ବୋଲଇ ବଚନ, ଯାହାର ପ୍ରଭୁ ଲଛମନ। ତାର କାହାକୁ ଅଛି ଡର, ମୋ ସ୍ୱାମୀ ବିଚାର ନ କର। ଏମନ୍ତ କୁହା କୁହି ହେଲେ, ଦୁଇ ଭୁଞ୍ଜିବା ମୂଳ କଲେ। ଏଥି ଉତାରୁ ଶୁଣ ରସ, ରଜନୀ ହୋଇଲା ପ୍ରବେଶ। ପୁତ୍ର ଦାରାଦି ତିନି ଜଣ ଆନନ୍ଦେ ଭୋଜନ ସାରିଣ। ଶୟନ ମନ୍ଦିରରେ ପଶି ସମସ୍ତେ ପ୍ରଭୁ ନାମ ଘୋଷି। ବିଷ ତାଟିଆ ଲୁଚାଇଣ ରଖିଲେ ଶୟନ ଠାବେଣ। ଭୁଞ୍ଜିବା ପୁତ୍ର ନିଦ୍ରା ଗଲେ ବୋଲି ଗୁପତେ ବିଚାରିଲେ। ପ୍ରଭୁଙ୍କ ପାଦ ପଦ୍ମେ ମତି ଦେଇ ଅନେକ କଲେ ସ୍ତୁତି। ଜୟ ତୁ ଜୟ ଦୀନବନ୍ଧୁ ନାମ କରୁଣାମୟ ସିନ୍ଧୁ। ଅନାଦି ପ୍ରଭୁ ଆଦି କନ୍ଦ, ଲୋକ ପାଳନ ସଦାନନ୍ଦ। ଏଣୁ ଶରଣ ତୋ ପୟର, ତୁ ନାଥ ଯାହା ଇଚ୍ଛା କର। ଜୟ ତୁ ଅନନ୍ତ ମୂରତି, ଅଶେଷ ଜୀବ ପ୍ରାଣପତି। ଜୟ କୋଦଣ୍ଡ କାଣ୍ଡ ପାଣି, ଚିନ୍ତାର୍ଥୀ ଜନ ଚିନ୍ତାମଣି। ଭକତ ବତ୍ସଳ ତୋ ବାନା, ଭବ ଭୟକୁ ବଜ୍ରସେନା। ପ୍ରାର୍ଥନା ସରୁଛି ଆମ୍ଭର, ତୁ ନାଥ ଯାହା ଇଚ୍ଛା କର। ଏହା ବୋଲିଣ ବେନି ପ୍ରାଣୀ, ଜାଣିଲେ ସର୍ବ ଅନ୍ତର୍ଯାମୀ। ମହାନିଦ୍ରାକୁ ଆଜ୍ଞା ଦେଲେ, ବହନ ଯିବୁ ତୁ ବୋଇଲେ। ମୋ ଭକ୍ତମାନଙ୍କୁ ଯାଇଣ, ନିଦ୍ରାରେ ମୋହ ଏହି କ୍ଷଣ। ଆଜ୍ଞା ପ୍ରମାଣେ ନିଦ୍ରା ଗଲା, ତିନିଙ୍କ ହୃଦୟ ମୋହିଲା। ବିଷ ଭକ୍ଷିବା ଭୁଲି ଯାଇ ନିଦ୍ରାରେ ପଡ଼ିଲେ ଘୁମାଇ। ଏମନ୍ତ ସମୟରେ ଆସି ହୋଇଲା 10 ଘଡ଼ି ନିଶି। ଯେ ପ୍ରଭୁ ସର୍ବଦା ଅଚିନ୍ତା, ଲାଗିଲା ଭକ୍ତ ଜନ ଚିନ୍ତା। ଅତ୍ୟନ୍ତ ତ୍ୱରା ହେଲା ମନ, ବିଜୟ ପ୍ରଭୁ ଲଛମନ ପ୍ରଭୁ। ସେ ରାମଦାସଙ୍କ ସ୍ୱରୂପ ମାୟାରେ ହେଲେ ଯେ କୁରୂପ। ସଙ୍ଗତେ ଘେନି ଦାସଜନ ବୁହାଇ ସାଧୁଙ୍କର ଧନ। ଛାମୁରେ ଦିହୁଡ଼ି ଲଗାଇ ବିଜୟ କଲେ ଭାବଗ୍ରାହୀ। ସାହୁଙ୍କ ଦ୍ୱାରେ ବିଜେ କରି ଡାକିଲେ ଧନୀ ନାମ ଧରି। ବହନ ହୋଇ ଉଠି ଆସ, ଆମ୍ଭେ ଆସିଛୁ ରାମଦାସ। ଦଇବେ କଣ୍ଟ ଆଜ ଦିନ, ନିୟତ ଋଣ ଦେବାଧନ। ଶୁଣି ସାଧୁ ତ ବେଗେ ଉଠି ଦ୍ୱାରେ ପ୍ରଭୁଙ୍କୁ ଯାଇ ଭେଟି। ସୁର ଯୋଗୀନ୍ଦ୍ର ମୁନିମାନେ ଯାହା ଚିନ୍ତନ୍ତି ଦିବ୍ୟ ଜ୍ଞାନେ।
ଭକ୍ତଙ୍କୁ ଋଣ ଦେବା ଫଳେ ତାଙ୍କୁ ଦେଖିଲା ଚର୍ମ ଡୋଳେ। ଜାମାୟା ଦେବ ଅଗୋଚର, କାହୁଁ ଚିହ୍ନିବ ଛାର ନର। ନିଜର ଖାତକ ପ୍ରାୟ ମଣି ବୋଇଲେ, ଶୁଣ ମୋର ବାଣୀ। ଏଡ଼େ ନିଶାରେ କାହିଁ ପାଇଁ ଅଇଲ କୁହ ଏ ଗୋସାଇଁ। ତା ଶୁଣି ଜଗତ ଜୀବନ ବୋଇଲେ, ଶୁଣ ମୋ ବଚନ। ପଦାର୍ଥ ନଥିବାରୁ ମୋତେ କହୁ ଯେ ଥିଲ ନାନା ମତେ। ଆଜ ପ୍ରବଳ ହେଲା ବିତ, ରଖିବା ନୁହଁ ଉଚିତ। ଲେଖିଦେବା ଯେ ଧନ ତୋର, ମିଶାଇ ମୂଳ କଳନ୍ତର। ସୁନିଆ ଗଣି ଘେନି ଯାଅ, ଆମ୍ବରି ଗୋଜା ଗୋଟି ଦିଅ। ଏମନ୍ତ ବୋଲି ଧନ ଦେଲେ, ତାଠାରୁ ଗୋଜା ଘେନି ଗଲେ। ବୋଇଲେ, ଶୁଣ ହେ ସାଧୁତ, ତୋ ଆଗେ କହୁଅଛି ସତ। ଏବେ ମୁଁ କହୁଅଛି ତୋତେ, ଏବେ ତୁ ସାଧୁଙ୍କ ନିମନ୍ତେ ଯେତେ ଲାଗିବ ଦେଉଥିବୁ, ସେ ଧନ ଆମ୍ଭେ ସୁଝି ଦେବୁ। ଆମ୍ଭେ ଖାତକ ତୁମ୍ଭେ ସାହୁ, ଏଥିକି କିମ୍ପା ଡରୁଥାଉ। ଏମନ୍ତେ ଆଜ୍ଞା ତାକୁ ଦେଲେ, ସେଠାରୁ ବିଜେ କରିଗଲେ। ଏହି ପ୍ରକାରେ ଯେତେ ସାହୁ ସଭିଙ୍କ ଦ୍ୱାରେ ମହାବାହୁ ସୁନିଆ ମାନ ଗଣି ଦେଲେ, ସମସ୍ତ ଗୋଜା ଘେନି ଗଲେ। ଚଳିଣ ଗଲେ ସେ ସତ୍ୱରେ, ମନ ଅଛଇ ଭକ୍ତ ଠାରେ। ପ୍ରବେଶ ଦାସଙ୍କ ଭୁବନେ, ବିଜୟ କଲେ ସୀମ ସ୍ଥାନେ। ବିଷ ତାଟିଆ କରେ ଧରି ଫିଙ୍ଗିଣ ଦେଲେ ଦୂର କରି। ସେଇ ତାଟିଆ ପରେ ଗୋଜା ରଖି ଦେବାଦି ଦେବ ରାଜା ଅନ୍ତର ହେଲେ ଭାବଗ୍ରାହୀ। ଏମନ୍ତ ଗଲା ରାତ୍ର ପାହି। କାକ କୁଟରଡ଼ି ଶୁଣି ନିଦ୍ରା ତେଜିଲେ ଭେନି ପ୍ରାଣୀ। ରଚି ପ୍ରଭୁଙ୍କ ନାମ ଗୁଣ ପତି ବୋଇଲେ, ପତ୍ନୀ ଶୁଣ, ମୁଁ ବଡ଼ ମନ୍ଦ କର୍ମ କଲି, ବିଷ ନ ଭକ୍ଷି ନିଦ୍ରା ଗଲି। ଦେଖ ପାଇଲା ଆସି ରାତ୍ର। ଏମନ୍ତ ବୋଲି ବିଷ ପାତ୍ର ଦେଖିଲେ, ବିଷ ନାହିଁ କିଛି, ପତ୍ର ଯେ ଖଣ୍ଡେ କେତେ ଅଛି। ବୋଇଲେ, କି ଅଦ୍ଭୁତ ହେଲା, ରଖିବା ବିଷ କେଣେ ଗଲା। ଏମନ୍ତ ବୋଲି ପାତ୍ର ଧରି ଦୀପ ଲଗାଇ ପାଠ କରି ଆପଣା ନାମ ଗୋଜା ଜାଣି ବୋଇଲେ, ଶୁଣ ପ୍ରିୟାମଣି, ଏହା ତ ବଡ଼ ଅଚମ୍ବିତ, କେବଳ ପ୍ରଭୁଙ୍କ ଆୟତ। ଗରଳ ପାତ୍ର କେଣେ ଗଲା, ଆମ୍ବର ଗୋଜା କେ ଆଣିଲା? କେମନ୍ତେ ଜାଣିବା ଏ କଥା, ମୋର ମନକୁ ଲାଗେ ବଥା। ଏମନ୍ତେ କୁହା କୋଇ ହନ୍ତେ ଆସିଣ ମିଳିଲେ ଅତିଥେ। ବେଳ ପ୍ରହରେ ଅଛି ହୋଇ ବସିଲେ ମଠ ଦ୍ୱାରେ ଯାଇ। ସମସ୍ତେ ଏକ ସ୍ଥାନେ ବସି ଦାସଙ୍କୁ ଅନେକ ପ୍ରଶଂସି। ଡାକିଲେ, ଆସ ରାମ ଦାସ, କାଲିରୁ ସର୍ବେ ଉପବାସ, ଆମ୍ଭ ଚରଚା ବେଗେ କର। ତା ଶୁଣି ମଠରୁ ବାହାର ସାଧୁଙ୍କୁ କରିଣ ଦର୍ଶନ। ବିଚାର କଲା ପଞ୍ଚମନ, ଏଥର କି ବୁଦ୍ଧି କରିବି, କାହାକୁ ଯାଇ କି ମାଗିବି? ସାହୁମାନଙ୍କ ଦ୍ୱାରେ ଗଲେ ମହତ୍ଵ ସାରିବେ ମୋ ଭଲେ। ଏମନ୍ତେ ବିଚାରୁଛି ଚିତେ, ସାହୁ ଯେ ଆସିଣ ତୁରିତେ। ବୋଇଲେ, ଶୁଣ ହେ ଗୋସାଇଁ, ମନରେ ଦୁଃଖ କାହିଁ ପାଇଁ? ସକାଳ ଯାଏ ନ ରହିଲ, ରାତ୍ର ଅଧରେ କିମ୍ପା ଗଲ? ସୁଝି ସକଳ ସାହୁଧନ ଘେନି ଅଇଲ ଗୋଜା ପୁଣ। ରାତ୍ର ପାଇବା ଯାଏ ଥିଲେ, କେବା ତୁମ୍ଭଙ୍କୁ ଦଣ୍ଡୁଥିଲେ। ତା ଶୁଣି ଭକ୍ତ ରାମଦାସ ପୁଛଇ ସାଧୁଙ୍କର ପାଶ। ତୁମ୍ଭଙ୍କୁ ଧନ ଦେବା ବେଳେ ଦେଖିଲ ଟିକି ଚର୍ମ ଡୋଳେ। ତା ଶୁଣି ବୋଲନ୍ତି ସାଧୁତେ, ଗୋଜା ତ ଦେଇଛୁ ତୁମ୍ଭ ହସ୍ତେ, ତୁମ୍ଭେ ଆମ୍ଭଙ୍କୁ ଦେଇ ଧନ ଏବେ ତ କହୁଛ ଏମାନ। ତା ଶୁଣି ଭକ୍ତି ଅତି ବୋଳେ ଧନୀମାନଙ୍କୁ ଧରି କୋଳେ ବୋଇଲେ, ଧନ୍ୟ ତୁମ୍ଭେମାନେ, ପ୍ରଭୁଙ୍କୁ ଦେଖିଲ ନୟନେ। ମୁଁ କେତେ ପାପ କରିଥିଲି, ଦିନେ ସ୍ୱପନେ ନ ଦେଖିଲି। ତା ଶୁଣିଣ ମହାଜନେ ଅତି ପବିତ୍ର ହେଲେ ମନେ। ବୋଇଲେ, ନିଶ୍ଚୟ ଭକ୍ତ ହିତେ ବିଷ୍ଣୁ ଯେ ବିଜୟ ସାକ୍ଷାତେ। ହେ ରାମ ଦାସ, ତୋ କୃପାରୁ ଆମ୍ଭେ ଦେଖିଲୁ ମହାମେରୁ। ତୋ ସଙ୍ଗେ ନଥିଲେ ବ୍ୟାପାର, କାହୁଁ ଦେଖନ୍ତୁ ବିଶ୍ୱମ୍ବର। ଏବେ ଆମ୍ଭର କଥା ଶୁଣ, ଦାରା ତନୟ ଧନ ପ୍ରାଣ। ଆଜ ତୁ ଯାହା କଲେ କର, ଚରଣେ ଶରଣ ତୋହର। ଏମନ୍ତ କହି ଚଳିଗଲେ, ସାଧୁଙ୍କ ପାଇଁ ସଞ୍ଚା ଦେଲେ। ତାହା ଦେଖିଣ ରାମଦାସ ସମର୍ପି ଅତିଥିଙ୍କ ପାଶ ନିଜ ପୁରକୁ ଚଳିଗଲେ। ପୁତ୍ର ଭାରିଯା ବସାଇଲେ। କହିଲେ ସକଳ ଚରିତ ଶୁଣି ସେ ହେଲେ ଆଚମ୍ବିତ। ବୋଇଲେ, ପ୍ରଭୁ ବିନା ଆନ ଏହା କେ କରିବ ଭାଜନ? ପ୍ରାଣୀ ନ ଜାଣି ମୂଢ଼ପଣେ ଭ୍ରମୁ ଅଛନ୍ତି ଅକାରଣେ। ଯାର ମହିମା ଚରାଚର ପୁରୀ ରହିଛି ପରାପର। ଚିନ୍ତିଲେ ନାହିଁ ଭୟ ଭ୍ରାନ୍ତି, ନ ଚିହ୍ନି ଜନ୍ମ ମୃତ୍ୟୁ ପାନ୍ତି। ଏମନ୍ତେ ବୋଲି ତିନି ଜଣ ଚିନ୍ତିଲେ ଅନନ୍ତ ଚରଣ। ଏକ ଚିତ୍ତ ଏକ ମନ ହୋଇଣ ପ୍ରଭୁ ଲଛମନ। ପାଦ ପଦ୍ମରେ ଚିତ୍ତ ଦେଲେ, ଦିବସ ରଜନୀ ବଞ୍ଚିଲେ।
ନିରତେ ପର ଉପକାର କରିବା ମୂଳ ଅଟେ ତାର। ଏମନ୍ତେ ବଞ୍ଚାଇଲେ ଦିନ ପ୍ରଭୁ ଚରଣେ ଦେଇ ମନ। ଶୁଣ ହେ ମନୁ ନୃପନାଥ, ଦାନର ମହିମା ଏମନ୍ତ। ପାଷାଣ୍ଡ ଲୋକ ଯେଉଁମାନେ ପରତେ ନାହିଁ ତାଙ୍କ ମନେ, ଯେ ଅବା ଜାଣଇ ଏ ଭାବ ତାଙ୍କମାନଙ୍କୁ ଏ ଦୁର୍ଲଭ। କହଇ ରାମଦାସ ମନ ମୂଳ ମୋ ପ୍ରଭୁ ଲଛମନ। ସେ ପାଦ ପଦ୍ମରେ ନିରତ ଭ୍ରମରେ ହେଉ ମୋର ଚିତ, ସାଧୁମାନଙ୍କ ପାଦ ଧୂଳି ମଣ୍ଡିତ ହେଉ ମୋ ମଉଳି। ଏମନ୍ତ ଚୈତନ୍ୟ କଥା ଶୁଣି ଛାଡ଼ିବ ଭବବ୍ୟଥା। ସୁଜନେ ଶୁଣି ହୁଅ ପାର, ସମନ ଦଣ୍ଡରୁ ଉଦ୍ଧାର। କିସବ କହିବ ରାମଦାସ, ମୂଳଟି ଅଟ ଇ ବିଶ୍ୱାସ। ସୁଜନେ ଶୁଣି ହୁଅ ପାର, ସମନ ଦଣ୍ଡ ରୁଦ୍ଧାର। କିସ କହିବ ରାମଦାସ, ମୂଳଟି ଅଟ ଇ ବିଶ୍ୱାସ। ପ୍ରଭୁ କରୁଣାମୟ କରୁଣା ସାଗର, ଆପଣ ହିଁ ଭରସା। ଇତି ଶ୍ରୀ ଦାଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ରାମଦାସ ନାମ ସପ୍ତମ ଅଧ୍ୟାୟ। କରୁଣା ସାଗର କରୁଣା ବାରିଧି, ଆପଣ ହିଁ ଭରସା, ଆପଣ ହିଁ ଭରସା, ଆପଣ ହିଁ ଭରସା ପ୍ରଭୁ।